ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂତନ ସକାଳକୁ ସବୁ ସାଙ୍ଗମାନଙ୍କୁ ମୋର ସ୍ୱାଗତ। ଆଜି ଶୁଭ ଚନ୍ଦନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଭଲରେ ରୁହ, ଉଚ୍ଚ ଚିନ୍ତାଧାରା ନେଇ ସବୁବେଳେ ଆଗକୁ ବଢ଼। ଧନ୍ୟବାଦ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ମାନସାଙ୍କ ବହିର ଅତି ସୁନ୍ଦର ପ୍ରଶ୍ନଟି ଦେଖିବା ଏବଂ ଏହାର ଉତ୍ତର କରିବା। ତୁମ ବାପାଙ୍କ ବୟସ ଠାରୁ ମାଙ୍କ ବୟସ 7 ବର୍ଷ କମ୍। ଯଦି ବାପାଙ୍କ ବୟସ 43 ବର୍ଷ ହୁଏ, ତେବେ ଉଭୟଙ୍କ ବୟସ ମିଶି କେତେ?
କେତେ?
ଲେଖିବ। ତୁମ ଲେଖିଛି, ତମେ କ'ଣ ଲେଖିବ? ମୋ ବାପାଙ୍କ ବୟସ ଠାରୁ ମାଙ୍କ ବୟସ କମ୍ ସମାନ କେତେ ବର୍ଷ? 7 7 ବର୍ଷ କମ୍।
ବର୍ଷ।
ତାହେଲେ ବାପାଙ୍କ ବୟସ କେତେ? ବାପାଙ୍କ ବୟସ କେତେ ଦେଇଛି?
43।
43 ବର୍ଷ। ବାପାଙ୍କ ବୟସ ସମାନ 43 ବର୍ଷ। 43 ବର୍ଷ। ତାହେଲେ ମାଙ୍କ ବୟସ କେତେ ହବ? ମାଙ୍କ ବୟସ ସମାନ 43 ବର୍ଷ ଫେଡ଼ାଣ 7 ବର୍ଷ।
ବର୍ଷ।
13, 13ରୁ 7 ଗଲେ 6, 3 3, 36 ବର୍ଷ। 36 ବର୍ଷ କାହାକୁ ନା ମାଙ୍କ ବୟସ।
ମାଙ୍କ
ତାହେଲେ ଉଭୟଙ୍କ ବୟସ କେତେ ହବ? ଉଭୟଙ୍କ ବୟସ ସମାନ କେତେ ବର୍ଷ? ବାପାଙ୍କର ବୟସ ହେଉଛି 43 ବର୍ଷ ଯୁକ୍ତ 36 ବର୍ଷ।
ବର୍ଷ।
ମିଶେଇ ଦବା, କେତେ ହେଲା? 6 3 9, 4 3 79 ବର୍ଷ।
7। ବର୍ଷ।
ଅତଏବ ଉଭୟଙ୍କ ବୟସ 79 ବର୍ଷ। ବୁଝିପାରିଲ କି ନାହିଁ?
Yes sir.
ଧନ୍ୟବାଦ।